ଆଉ ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଓଡିଆଇ ସିରିଜ। ତ ଏଇ ଓଡିଆଇ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଲା ଗୋଟେ ଖୁସି ଖବର। କଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡିଓରେ। ସେଥିପାଇଁ ଭିଡିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡିଓରେ ଆମମାନେ ଟିମ୍ ଇଣ୍ଡିଆ ପାଇଁ କଣ ଖୁସି ଖବର ଆସିଲା ସେଇ ଓଡିଆଇ ସିରିଜ ପୂର୍ବରୁ, ସେଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଟିମ୍ ସାଉଥ ଆଫ୍ରିକା ସିରିଜ ଶେଷ ହୋଇସାରିଛି। ତାପରେ ଆରମ୍ଭ ହେବ ଟିମ୍ ଇଣ୍ଡିଆ ଏବଂ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଓଡିଆଇ ସିରିଜ। ତାପରେ ଓଡିଆଇ ସିରିଜ ପରେ ଖେଳାଯିବ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ। ତ ଓଡିଆଇ ସିରିଜର ଶୁଭାରମ୍ଭ 11 ଜାନୁଆରୀ 2026ରେ ଆରମ୍ଭ ହେବାକୁ ଯାଉଛି, ଯାହାକି ଭଦୋଦରାରେ ଖେଳାଯିବ। ମ୍ୟାଚ୍ର ଟାଇମ୍ ରହିବ 1:30 PM। ତାପରେ ସେକେଣ୍ଡ ମ୍ୟାଚ୍ ଖେଳାଯିବ 14 ଜାନୁଆରୀ ରାଜକୋଟରେ। 3 ନମ୍ବର ମ୍ୟାଚ୍ଟି ଖେଳାଯିବ ମଧ୍ୟପ୍ରଦେଶର ଇଣ୍ଡୋରରେ, ଯାହାକି 18 ଜାନୁଆରୀ। ତ ଏଯାଏ ଟିମ୍ ଇଣ୍ଡିଆର ଓଡିଆଇ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ହେଇନାହିଁ, କିନ୍ତୁ ଟିମ୍ ଇଣ୍ଡିଆ ନିଜର ଟି20 ସ୍କ୍ୱାଡ୍ ଏବଂ ଟି20 ୱାର୍ଲଡ କପ୍ 2026 ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରିସାରିଛି। ତ ବର୍ତ୍ତମାନ ଆମେ ଜାଣିନେବା ଟିମ୍ ଇଣ୍ଡିଆ ପାଇଁ କ'ଣ ଖୁସି ଖବର ଆସିଛି ଓଡିଆଇ ସିରିଜ ପୂର୍ବରୁ। ପ୍ଲିହାରେ ଆଘାତ ଯୋଗୁଁ ବାଦ ପଡ଼ିଥିବା ଶ୍ରେୟସ ଆୟର ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ରିହାବିଲିଟେସନ ଆରମ୍ଭ କରିଛନ୍ତି। ସାଉଥ ଆଫ୍ରିକା ଦିନିକିଆ ସିରିଜ ହରାଇ ସେ ନ୍ୟୁଜିଲାଣ୍ଡ ଦିନିକିଆ ପାଇଁ ଫେରିବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଫିଟନେସ୍ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ସ୍ଥିରତାର ପ୍ରମୁଖ କାରଣ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜର ତୃତୀୟ ତଥା ଅନ୍ତିମ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଖେଳୁଥିବା ସମୟରେ ପେଟର ପ୍ଲିହା ଆଘାତ ଯୋଗୁଁ ଟିମ୍ ଇଣ୍ଡିଆର ଏକଦିବସୀୟ ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଆୟର ଅକ୍ଟୋବର ମାସରୁ ଖେଳରୁ ଦୂରରେ ଅଛନ୍ତି। ଏକ କଷ୍ଟକର କ୍ୟାଚ୍ ନେବା ସମୟରେ ଆୟରଙ୍କ ପେଟରେ ଆଘାତ ଲାଗିଥିଲା ଏବଂ ତାଙ୍କ ଆଘାତର ଅଧିକ ମୂଲ୍ୟାୟନ ପାଇଁ ସିଡନୀ ହସ୍ପିଟାଲକୁ ଯିବା ପୂର୍ବରୁ ତାଙ୍କୁ ତୁରନ୍ତ ଡାକ୍ତରୀ ଚିକିତ୍ସା ଦିଆଯାଇଥିଲା। ପ୍ଲିହା ଆଘାତ ଯୋଗୁଁ ପ୍ରତିଯୋଗିତାମୂଳକ କ୍ରିକେଟରୁ ଦୀର୍ଘ ସମୟ ବିରତି ନେବା ପରେ ଶ୍ରେୟସ ଆୟର ତାଙ୍କ ପ୍ରତ୍ୟାବର୍ତ୍ତନ ପୂର୍ବରୁ ସୁସ୍ଥତା ପାଇଁ ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସକୁ ଫେରିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ପଞ୍ଜାବ କିଙ୍ଗସର ଅଧିନାୟକ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଜିମ୍ ଏବଂ କିଛି ନେଟ୍ ସେସନ ସହିତ ତାଙ୍କର ସୁସ୍ଥତା ଆରମ୍ଭ କରିଛନ୍ତି। ବିସିସିଆଇ ଟିଓଆଇକୁ କହିଛି, ଶ୍ରେୟସ ଆୟର ଅଷ୍ଟ୍ରେଲିଆରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଘାତ ପାଇଥିଲେ। ଭଲ ସଂକେତ ହେଉଛି ଯେ ବର୍ତ୍ତମାନ ଯନ୍ତ୍ରଣା ମୁକ୍ତ ଅଛନ୍ତି ଏବଂ ସେ ବୁଧବାର ମୁମ୍ବାଇରେ କୌଣସି ଅସୁବିଧା ବିନା ବ୍ୟାଟିଂ କରିଛନ୍ତି। ବିସିସିଆଇର ସୂତ୍ର ଟିଓଆଇକୁ କହିଛି, ଭାରତର ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡ ସହିତ ଖେଳିବ ଏବଂ ଯଦିଓ ଏକ ଟଚ୍ ଆଣ୍ଡ ଗୋ ହୋଇପାରେ, ଏହି ପର୍ଯ୍ୟାୟରେ ବିଜୟ ହଜାରେ ଟ୍ରଫିର ଶେଷ ପର୍ଯ୍ୟାୟରେ ପ୍ରତ୍ୟାବର୍ତ୍ତନକୁ ଏଡ଼ାଇ ଦିଆଯାଇ ନପାରେ। ସେ ପ୍ରତ୍ୟାବର୍ତ୍ତନ କରିବେ, ବିଜୟ ହଜାରେ ଗୋଟେ ମ୍ୟାଚ୍ ଖେଳି ତାପରେ ନ୍ୟୁଜିଲାଣ୍ଡ ସିରିଜ ଖେଳିବେ। ବିସିସିଆଇ ସୂତ୍ର କହିଛି, ସେ ପୂର୍ବରୁ ଜିମ୍ରେ ନିୟମିତ ଟ୍ରେନିଂ ଆରମ୍ଭ କରିସାରିଛନ୍ତି, ତେଣୁ ବର୍ତ୍ତମାନ ସେଠାରେ କୌଣସି ଅସୁବିଧା ନାହିଁ। କିନ୍ତୁ ସବୁକିଛି ସେଣ୍ଟର ଅଫ୍ ଏକ୍ସଲେନ୍ସର ମୂଲ୍ୟାଙ୍କନ ଉପରେ ନିର୍ଭର କରେ। ସୂତ୍ରଟି ଆହୁରି ମଧ୍ୟ କହିଛି, ପ୍ରତ୍ୟେକ ଖେଳାଳିଙ୍କ ପରି ତାଙ୍କୁ ଶୀଘ୍ର ଫେରିଯିବାକୁ ପଡ଼ିବ ନାହିଁ, କିନ୍ତୁ ତାଙ୍କର ଶୀଘ୍ର ଫେରିବା ପାଇଁ ପ୍ରୟାସ କରାଯିବ। ତ ସେଥିପାଇଁ ସିଲେକ୍ଟରମାନେ ନ୍ୟୁଜିଲାଣ୍ଡ ସିରିଜ ପାଇଁ ଓଡ଼ିଆଇ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରିନାହାନ୍ତି। ତାଙ୍କର ଲକ୍ଷ୍ୟ ଶ୍ରେୟସ ଆୟର କେମିତି ଖୁବ୍ ଶୀଘ୍ର ଫେରିବା ପାଇଁ। ଶ୍ରେୟସ ଆୟର ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଥିଲାବେଳେ ମୁମ୍ବାଇ ଟିମ୍ର ମଧ୍ୟ ସେ ଜଣେ ଜବରଦସ୍ତ ଅଂଶ। ଶ୍ରେୟସ ଆୟର ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଜବରଦସ୍ତ ମ୍ୟାଚ୍ ସବୁ ଖେଳିଛନ୍ତି। ସେ ଏଯାଏ ଟିମ୍ ଇଣ୍ଡିଆ ପାଇଁ ଇଣ୍ଟରନ୍ୟାସନାଲ ଲେଭେଲରେ 73ଟି ମ୍ୟାଚ୍ ଖେଳିଛନ୍ତି। 73ଟି ମ୍ୟାଚ୍ରେ 67 ଇନିଂସରେ 2917 ରନ୍ କରିଛନ୍ତି। ତାଙ୍କର ହାଏଷ୍ଟ ସ୍କୋର ହେଉଛି 128 ରନ୍, ଯାହାକି not out Netherland ବିରୁଦ୍ଧରେ ଆସିଥିଲା। ଆଭାରେଜ ରହୁଛି 47.82, ଷ୍ଟ୍ରାଇକ୍ ରେଟ୍ ରହୁଛି 99.02। ପାଞ୍ଚଟା ଛଅ ମାରିଛନ୍ତି ଏବଂ 23ଟା 50 ବାଡ଼େଇଛନ୍ତି। ସେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ଇଞ୍ଜୁରିର ଗତି କରୁଛନ୍ତି। ତ ଦେଖିବାର କଥା, କିଏ ଆଗେ ବ୍ୟାକ୍ କରୁଛି, କ୍ୟାପ୍ଟେନ୍ ନା ଭାଇସ୍ କ୍ୟାପ୍ଟେନ୍? ଶ୍ରେୟସ ଆୟର ଫ୍ୟାନ୍ ହେତୁ ଆମେ ସମସ୍ତେ ଚାହିଁବା କି ଶ୍ରେୟସ ଆୟର ଶୀଘ୍ର ଓଡ଼ିଆ କ୍ରିକେଟକୁ ଫେରନ୍ତୁ, କାରଣ ତାଙ୍କ ଭଳି ଆଉ କେହି ଖେଳି ପାରିବେ ନାହିଁ 4 ନମ୍ବର ପୋଜିସନରେ। ତାଙ୍କର ଆଭାରେଜ ଲଗଭଗ 50 ଅଛି। ସେ ବିରାଟ କୋହଲିଙ୍କ ପରେ ଏକ ନମ୍ବର 1 ବ୍ୟାଟ୍ସମ୍ୟାନ୍, ଯିଏ ମିଡିଲ୍ ଅର୍ଡରରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ଚାମ୍ପିୟନ୍ସ ଟ୍ରଫି ହଉ କିମ୍ବା ଆଇପିଏଲ୍, ସେ ଆଇପିଏଲ୍ ମଧ୍ୟ ଜବରଦସ୍ତ ଖେଳିଥିଲେ। ଚାମ୍ପିୟନ୍ସ ଟ୍ରଫିରେ ତ ମ୍ୟାଚ୍ ୱିନିଂ ନ ଖେଳି ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫି 2025 ଜିତାଇଥିଲେ। 2023 ୱାର୍ଲଡ କପ୍ରେ ମଧ୍ୟ ମିଡିଲ୍ ଅର୍ଡରରେ 500 ପ୍ଲସ୍ ରନ୍ କରିଥିଲେ, ଯାହାକି ଫାର୍ଷ୍ଟ ଟାଇମ୍ ଘଟିଥିଲା କି ଟିମ୍ ଇଣ୍ଡିଆର 4 ନମ୍ବର ବ୍ୟାଟ୍ସମ୍ୟାନ୍ ୱାର୍ଲଡ କପ୍ ମ୍ୟାଚ୍ରେ 500 ରନ୍ କରିଥିଲେ। ସେଇଭଳି ଡାଇମଣ୍ଡକୁ କେହି ହରାଇବା ପାଇଁ ଚାହାନ୍ତି ନାହିଁ। ତ ସେଥିପାଇଁ ସମସ୍ତେ ଚାହାନ୍ତି କି ଖୁବ୍ ଶୀଘ୍ର ଶ୍ରେୟସ ଆୟର ଓଡ଼ିଆ କ୍ରିକେଟକୁ ଫେରନ୍ତୁ ଏବଂ ଦମଦାର ପ୍ରଦର୍ଶନ କରନ୍ତୁ, କାରଣ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ତାଙ୍କ ରେକର୍ଡ ବି ଲାଜବାବ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।